ଜାଳେଣୀ ପାଇଁ ଖର୍ଚ୍ଚ ନାହିଁ କି ପ୍ରଦୂଷଣ ପାଇଁ ଚିନ୍ତା ନାହିଁ, ଏମିତି ଏକ ସୋଲାର ସାଇକେଲ ତିଆରି କରିଛନ୍ତି ଭଦ୍ରକର ଡିପ୍ଲୋମା ଇଂଜିନିୟର ରାକେଶ। ସାଇକେଲ ପାଇଁ ଖର୍ଚ୍ଚ ହୋଇଛି ମାତ୍ର 10ରୁ 15 ହଜାର ଟଙ୍କା। ଆସନ୍ତୁ ଦେଖିବା କେମିତି ତିଆରି ହୋଇଛି ସୌରଚାଳିତ ସାଇକେଲ।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକ ବାରିପଦା ଇଞ୍ଜିନିୟରିଂ କଲେଜରୁ ଡିପ୍ଲୋମା ପରେ ତିଆରି କରିଛନ୍ତି ସୋଲାର ସାଇକେଲ, ଯାହା ବିନା ପେଟ୍ରୋଲରେ ଚାଲୁଛି। ଗୋଟିଏ ସାଧାରଣ ସାଇକେଲ ସହ 23 ଭୋଲ୍ଟର ଗୋଟିଏ ବ୍ୟାଟେରୀ ଓ 24 ଭୋଲ୍ଟର ଗୋଟିଏ ମୋଟର ଲାଗିଛି। ପଛପଟ କ୍ୟାରିୟରରେ ଅଛି ଦୁଇଟି ସୋଲାର ପ୍ଲେଟ୍। ଏହା ଘଣ୍ଟା ପ୍ରତି 30 କିଲୋମିଟର ସ୍ପିଡରେ ଚାଲିପାରିବ। ଖରା ନହେଲେ ବି ମେଘୁଆ ପାଗରେ ଚାଲିବ ଏହି ସାଇକେଲ।
ଘଣ୍ଟାକୁ 30 କିଲୋମିଟର ଇଏ ଯାଇପାରିବ, 30 ସ୍ପିଡରେ ଯିବ। ଆଉ ଆପଣଙ୍କର ଦିନମାନ ଯେହେତୁ ସୋଲାର ରହୁଛି, ଦିନମାନ ଆପଣ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେହେତୁ ସୂର୍ଯ୍ୟ କିରଣର ପ୍ରଭାବ ଅଧିକା ରହୁଛି, ତେଣୁ ପୁରା ଫ୍ରିରେ ଆପଣ ଯାତାୟାତ କରିପାରିବେ, କୌଣସି ଅସୁବିଧା ନାହିଁ।
ସୋଲାର ପ୍ଲେଟ୍ ରଖିଥିଲା, ଏମିତି ଆଣିକି ତାକୁ ଆସ୍ତେ ଆସ୍ତେ ଫିଟିଂ କରି ମୁଁ ଏଇଟା କ'ଣ ହେଉଛି ହେଲା, ଆଉ ତେଲ ଖର୍ଚ୍ଚ ହେବନି। ମୁଁ ତାହେଲେ ଏଇଟା ଭଲ କଥା, ତେଲ ଖର୍ଚ୍ଚ ନହେଲେ ତ ଭଲ, ଆମର ଉପକାର ହେବା ସଙ୍ଗେ ସଙ୍ଗେ ଗାଁ ଗହଳି ଲୋକ ବି ଏଇ 10-12 ହଜାର ଟଙ୍କା ଭିତରେ ସାଇକେଲଟେ କିଣିକି ଆରାମରେ ଚଢ଼ି ଯାଇପାରିବେ, ପ୍ରଦୂଷଣରୁ ରକ୍ଷା ମିଳିବ। ଆଉ ବର୍ତ୍ତମାନ ଯେଉଁ ଭଳିଆ ଜଳବାୟୁ ଅବସ୍ଥା, ଏମିତି କରି କରି ଯାହା ହଉ ସେ ଆଜି ସକ୍ସେସ୍ ହେଇ ସେ କାମରେ।
ଜାଳେଣୀ ପାଇଁ ଖର୍ଚ୍ଚ ନାହିଁ କି ପ୍ରଦୂଷଣ ଚିନ୍ତା ନାହିଁ। ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢୁଥିବା ବେଳେ ଏଭଳି ସାଇକେଲ ପାଇଁ 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ରାକେଶଙ୍କ ସୋଲାର ସାଇକେଲକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଏଇ ସାଇକେଲରେ ନଙ୍ଗଳ ଜୋଟିକି ମୁଁ ଧଇଲି, ସିଏ ଚାଲିଲେ, ଯାଉ ଚାଲିଲା। ହଁ, ଅଳ୍ପ ସମୟ ଭିତରେ ହେଇଗଲା। ଆଉ ଗୋଟେ ଟ୍ରାଏଲ୍ ଆମେ କଲୁ ଆଉ ଦେଖିଲୁ, ଆଉ ଅଳ୍ପ ସମୟ ଭିତରେ ହେଇପାରିଲା ହଳ, ଯାହାକି ମୋତେ ଟିକେ 2 ଘଣ୍ଟା 3 ଘଣ୍ଟା ପରିଶ୍ରମ ଲାଗିଥାନ୍ତା, ଆଉ ଘଣ୍ଟା ଭିତରେ ସରିଗଲା।
ଭୁବନେଶ୍ୱରରେ ଯେଉଁ MSME ତରଫରୁ ତାଙ୍କୁ ମଧ୍ୟ ଡକାହେଇଛି। ସେଠି ହେଉଛି ତାଙ୍କୁ କିଛି ତାଙ୍କର ଯେଉଁ ଇନୋଭେଟିଭ କରିଛନ୍ତି ସାଇକେଲ, ସୌରଚାଳିତ ସାଇକେଲ ନିର୍ମାଣ କରିଛନ୍ତି, ତାଙ୍କର ଆଗକୁ କେମିତି ତାଙ୍କର ଯେଉଁ ପ୍ରେଜେଣ୍ଟେସନ ସେ କରିବେ, କ'ଣ କ'ଣ ଆବଶ୍ୟକ ନାହିଁ, ତାକୁ ପ୍ରଶାସନିକ ତରଫରୁ ସହଯୋଗ କରିବେ ବୋଲି ଆମ ବିଧାୟକଙ୍କ ତରଫରୁ ବି ପ୍ରତିଶ୍ରୁତି ଆମେ ଦେଉଛୁ।
ଯଦି ଏହି ସାଇକେଲ ନିର୍ମାଣର ଜ୍ଞାନକୌଶଳ କୌଣସି କମ୍ପାନୀ ଗ୍ରହଣ କରନ୍ତି, ତେବେ ସୌରଚାଳିତ ସାଇକେଲ ଯୁବପିଢ଼ିଙ୍କ ନିକଟରେ ଆଦୃତ ହୋଇପାରିବ। ଭଦ୍ରକ ଭଣ୍ଡାରୀପୋଖରୀରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।